ସାଙ୍ଗମାନେ, ଆପଣମାନେ ଜବ୍ we met film ଦେଖିଥିବେ ନା? ସେଥିରେ କରୀନା କପୁରଙ୍କର ଗୋଟେ ଫେମସ୍ ଡାୟଲଗ୍ ଥିଲା, "मैं अपनी ଫେଭରେଟ୍ हूँ।" ଏ ଗୋଟିଏ ଡାୟଲଗ୍ ନା ମୋ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଥିଲା। ଏଇ ଫିଲ୍ମଟା ଦେଖିଲା ପରେ ଆଉ ଏଇଥିରେ ଏଇ ଡାୟଲଗ୍ ଶୁଣିଲା ପରେ ନା ମୁଁ ନିଜକୁ ଭଲ ପାଇବା, ନିଜକୁ ଇମ୍ପୋର୍ଟାନ୍ସ ଦେବାର ଭ୍ୟାଲ୍ୟୁଟା ମୁଁ ବୁଝିପାରିଥିଲି। ଏକା ମୁଁ ନୁହଁ, ଆମେ ମାନେ ସମସ୍ତେ ପ୍ରାୟ ହାଉସ୍ ୱାଇଫ୍ ମାନେ ନା ସବୁ ଟାଇମ୍ ତାଙ୍କର ଘର ପରିବାରର ଚିନ୍ତା, ଅନ୍ୟମାନଙ୍କୁ ଖୁସି କରିବାରେ ବିତିଯାଏ। ମୋର ବି ସେମିତି ବିତୁଥିଲା। ମାନେ ଗୋଟେ ଟାଇମ୍ ଥିଲା, ମୁଁ ସବୁବେଳେ ସକାଳୁ ରାତି ଯାଏଁ ବୋଲି କେବଳ ମୋ ଫ୍ୟାମିଲି କଥା ଚିନ୍ତା କରୁଥିଲି। ମାନେ ସବୁଯାକ ଟାଇମ୍ ମୁଁ କେବଳ ମୋ ଫ୍ୟାମିଲି ମେମ୍ବରମାନଙ୍କୁ ଦେଉଥିଲି। ଆଉ ସେମାନଙ୍କ ପାଇଁ ଖାଇବା ବନେଇବା, ସେମାନଙ୍କର କେୟାର ନେବା, ଘର ଦ୍ୱାର ସଫା କରିବା, ସବୁ କିଛି ସେମାନଙ୍କ ପାଇଁ ହିଁ। ମାନେ ଜୀବନର 10-12 ବର୍ଷ ମୁଁ ତାଙ୍କମାନଙ୍କ ଦେଇଦେଲି। ଆଉ ତା ବଦଳରେ ଆଉ କିଛି ମିଳିବା ତ ବହୁତ ଦୂରର କଥା, ଯେତିକି ସମ୍ମାନ ମିଳିବା କଥା ମୋତେ ସେତିକି ସମ୍ମାନ ବି ମିଳିଲା ନାହିଁ। କିନ୍ତୁ ଏଥିରେ ମୁଁ ବୁଝିପାରିଲି, ଲେଟ୍ରେ ବୁଝିଲି, କିନ୍ତୁ ବୁଝିପାରିଲି ଯେ ଏଥିରେ ସେମାନଙ୍କର କୌଣସି ଭୁଲ ନଥିଲା। ସେମାନେ ମୋତେ ସମ୍ମାନ ଦେଉନଥିଲେ ଅର୍ଥ ନୁହଁ କି ସେମାନେ ମୋର ଅସମ୍ମାନ ବି କରୁନଥିଲେ। ବାସ୍ ମୁଁ ମୋ ନିଜକୁ ଭ୍ୟାଲ୍ୟୁ ଦେଉନଥିଲି, ମୁଁ ମୋ ନିଜକୁ ସମ୍ମାନ ଦେଉନଥିଲି। ତ ଯେଉଁଟା ମୁଁ ମୋ ନିଜ ସହିତ କରୁଥିଲି, ସେଇଟା ସେମାନେ ବି ମୋ ସହିତ କରୁଥିଲେ। ସାଙ୍ଗମାନେ, ଗୋଟେ ଟାଇମ୍ ଥିଲା ଯେତେବେଳେ ମୋ ହାତରେ ମୋବାଇଲ ଦେଖିଲା ମାନେ ସମସ୍ତେ ମାନେ ବିରକ୍ତି ହେଉଥିଲେ କି ସବୁବେଳେ ହାତରେ ମୋବାଇଲ ଧରିକି ବସିଛି। କିନ୍ତୁ ସେମାନେ ସେତେ ବୁଝି ହିଁ ପାରୁନଥିଲେ କି ମୁଁ ମୋବାଇଲରେ କାମ କରୁଛି ବୋଲି। ତ କାହିଁକି ନା ମୁଁ ବି ସେତେବେଳେ ମୋ କାମକୁ ଏତେ ଇମ୍ପୋର୍ଟାନ୍ସ ଦେଉନଥିଲି। ତାପରେ ଯେତେବେଳେ ଏବେ ଦେଖିଲେ ମୁଁ ମୋ କାମକୁ ଇମ୍ପୋର୍ଟାନ୍ସ ଦେଉଛି, ଏଇଟା ମୋର କ୍ୟାରିୟର ବନେଇବା ପାଇଁ ମୁଁ କରୁଛି, ଏଥିରୁ ମୁଁ ଇନକମ୍ କରୁଛି, ତ ଏବେ ସେମାନେ ବି ମୋ ମୋବାଇଲ, ମାନେ ମୁଁ ଯେଉଁଦିନ ମୋ ଭିଡ଼ିଓ ନ କରିଯିବି, ସେଦିନ ସେମାନେ ମୋତେ ତାଙ୍କ ଆଡ଼ୁ ଆସି ପଚାରୁଛନ୍ତି କି ଆଜି ତୋର କ'ଣ ଦେହ ଭଲ ନାହିଁ, ତୁ ଆଜି କ'ଣ ଭିଡ଼ିଓ କରୁନୁ? ତ ସେଥିପାଇଁ ମୁଁ ମୋର ସବୁ ଭିଡ଼ିଓରେ ସାଙ୍ଗମାନେ କହି ଆସେ କି ଆପଣମାନେ ନିଜକୁ ଭ୍ୟାଲ୍ୟୁ ଦିଅନ୍ତୁ, ନିଜର କେୟାର ନିଅନ୍ତୁ, ଦେଖିବେ ସମସ୍ତେ ଆପଣଙ୍କୁ ଭ୍ୟାଲ୍ୟୁ ଦେବେ ଆଉ ସମସ୍ତେ ଆପଣଙ୍କର କେୟାର ନେବେ ଆଉ ସମସ୍ତେ ଆପଣଙ୍କୁ ଭଲ ବି ପାଇବେ, ଯେତେବେଳେ ଆପଣ ନିଜେ ନିଜକୁ ଭଲ ପାଇବେ। ଏଇ ତ ଖୁସି ନା ସାଙ୍ଗମାନେ? ଆମେ ଗୃହିଣୀମାନେ ବି ଏଇଆ ଚାହାନ୍ତି କି ଅନ୍ୟମାନେ ଆମକୁ ସମ୍ମାନ ଦିଅନ୍ତୁ, ଅନ୍ୟମାନେ ଆମର କେୟାର ନିଅନ୍ତୁ ବୋଲି। ତ ଆପଣ ଟ୍ରାଏ କରନ୍ତୁ ନିଜକୁ ଭଲ ପାଇବା, ଦେଖିବେ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଯଦି ନିଜ ଭିତରେ ଆତ୍ମବିଶ୍ୱାସ କମି ରହିଲା ନା ସାଙ୍ଗମାନେ, ତ ଜୀବନଟା ସୁଖମୟ କେମିତି ହେବ? ଗୃହିଣୀମାନଙ୍କର ଆତ୍ମବିଶ୍ୱାସ କମିବାର ଗୋଟେ ବଡ଼ କାରଣ ହେଲା କ'ଣ ଜାଣିଛନ୍ତି ସାଙ୍ଗମାନେ? ସେଇଟା ହେଲା ସୁନ୍ଦର ଦେଖାଯିବା। ସବୁ ଗୃହିଣୀମାନେ ଚାହାନ୍ତି କି ମୁଁ ସୁନ୍ଦର ଦେଖାଯାଏ। ଯଦି ଜଣଙ୍କ ପାଖରେ ଆଉ ଜଣେ ଅଛି ଦେଖିବାକୁ ତାଠୁ ବହୁତ ସୁନ୍ଦର, ଦେଖିବାକୁ ଗୋରା, ତାହେଲେ ସେଇଟା ଅନ୍ୟ ଜଣଙ୍କର ନା ଆତ୍ମବିଶ୍ୱାସଟା କମିଯାଏ। ଯେତେବେଳେ ଯେଉଁଠି କାହା ତାଙ୍କ ସାଙ୍ଗେ ବାହାରକୁ କୁଆଡ଼େ ଗଲା ପରେ ନିଜକୁ ଟିକେ ନାକୁ ଲୋ ଫିଲ୍ ହୁଏ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର ନା, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ସୁନ୍ଦରତାଟା ନା କାହା ମୁହଁରେ ନଥାଏ, ସୁନ୍ଦରତାଟା ଦେଖିବା ବାଲାର ଆଖିରେ ଥାଏ। କିଛି କିଛି ଲୋକ ଅଛନ୍ତି ନା, ଯେଉଁମାନଙ୍କୁ ଗୋରା ଝିଅ ଭଲ ଲାଗନ୍ତିନି, ଶ୍ୟାମଳ ବର୍ଣ୍ଣ ଝିଅ। ଯେଉଁ ବହୁତ ସାରା ଲୋକ ଏମିତି ମୁଁ ଦେଖିଲିଣି ଯେଉଁମାନଙ୍କୁ ଶ୍ୟାମଳ ବର୍ଣ୍ଣ ଝିଅ ଭଲ ଲାଗନ୍ତି। ତ ସୁନ୍ଦରତାଟା ନା କଲର୍ରେ ଥାଏ, ନା ମୋଟା ପତଳାରେ ଥାଏ, ନା କାହା ମୁହଁରେ ଥାଏ। ସେଇଟା କେବଳ ଦେଖିବା ବାଲାର ଆଖିରେ ଥାଏ। ଯେଉଁଟା ମୋତେ ଭଲ ଦେଖାଯାଉଛି, ହେଇପାରେ ସେଇଟା ଆପଣଙ୍କୁ ଭଲ ଦେଖା ନ ଯାଇପାରେ। ଆଉ ଯେଉଁଟା ଆପଣଙ୍କୁ ଭଲ ଦେଖାଯାଉଛି, ହେଇପାରେ ମୋତେ ସେଇଟା ଭଲ ଦେଖା ନ ଯାଇପାରେ। ତ ଏଇ ଯେଉଁ ଇନସିକ୍ୟୁରିଟି ନୁହଁ ନା, ସୁନ୍ଦରତାର ଯେଉଁ ଇନସିକ୍ୟୁରିଟି ନୁହଁ, ସେଇଥିରୁ ବାହାରକୁ ବାହାରି ଆସନ୍ତୁ। ଯେମିତି ଭଗବାନ ଆପଣଙ୍କୁ ଗଢ଼ିଛନ୍ତି, ସେଇଟାକୁ ଆକ୍ସେପ୍ଟ କରିନିଅନ୍ତୁ। ଦେଖିବେ ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ ନା ଫେରିଆସିବ। ଆଉ ଯଦି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଭରପୁର ରହିଲା ନା ସାଙ୍ଗମାନେ, ତ ଆପଣ ଦୁନିଆର ସବୁଠୁ ହାପିଏଷ୍ଟ ପର୍ସନ୍ ହେଇଯିବେ। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଅପରାଧ ବୋଧରୁ ବାହାରକୁ ବାହାରନ୍ତୁ। ଅପରାଧ ବୋଧ ମାନେ ଯଦି ଆପଣ ଅତୀତରେ କିଛି ଭୁଲ କରିଦେଇଛନ୍ତି, ଅତୀତ ମାନେ ଭୂତକାଳ, ଯଦି ଆପଣ ସବୁବେଳେ ଭୂତକୁ ସାଙ୍ଗରେ ନେଇକି ରହିଲେ ତ ସବୁବେଳେ ଡରି ଡରିକି ରହିବେ ନା। ତ ଡରି ଡରିକି ରହିବା ଲୋକ କେବେ କେବେ ଖୁସିରେ ରହିପାରିବନି। ମଣିଷ, ଭଗବାନଙ୍କଠି ଭୁଲ ହୁଏନି, ମଣିଷଙ୍କଠି ଭୁଲ ହୁଏ। ଆମେ ମଣିଷ, ଭୁଲ ହେବା ସ୍ୱାଭାବିକ କଥା। ଯାହା ବି ଭୁଲ ହେଇଛି, ସେଥିପାଇଁ ନିଜକୁ, ଅନ୍ୟମାନଙ୍କୁ ତ କ୍ଷମା କରିଦେଉଛନ୍ତି ନା, ତ ନିଜକୁ ବି କ୍ଷମା କରିବା ଶିଖନ୍ତୁ, ନିଜକୁ କ୍ଷମା କରନ୍ତୁ। ଆଉ ଅପରାଧ ବୋଧ କେତେବେଳେ ଭିତରେ ରଖନ୍ତୁନି, ତାକୁ ବାହାର କରିଦିଅନ୍ତୁ। ଆଉ ଅପରାଧ ବୋଧରୁ ଆପଣ ସେତେବେଳେ ବାହାରକୁ ବାହାରି ପାରିବେ ଯେତେବେଳେ ଆପଣ ନିଜେ ମାନିନେବେ କି ହଁ, ମୁଁ ଭୁଲ କରିଥିଲି, ମୋ ଭୁଲ ହେଇଥିଲା, ମୁଁ ମଣିଷ, ମଣିଷମାନଙ୍କଠି ଭୁଲ ହୁଏ, ତ ଏଇଟା କିଛି ବଡ଼ କଥା ନୁହେଁ, ମୁଁ ମୋ ନିଜକୁ କ୍ଷମା କରିଦେଲି। ଏମିତି କରିକି ଆପଣ ଅପରାଧ ବୋଧରୁ ନିଜକୁ ବାହାର କରିପାରିବେ। ଆଉ ଗୋଟେ ବଡ଼ କଥା ହେଲା, ଖୁସି ରହିବା ପାଇଁ ନା ଆପଣ ସବୁବେଳେ ନିଜ ସାଙ୍ଗମାନଙ୍କ କଣ୍ଟାକ୍ଟରେ ରୁହନ୍ତୁ। ସାଙ୍ଗମାନେ ନା ଆମ ଲାଇଫ୍ରେ ଏମିତି ରୋଲ୍ ପ୍ଲେ କରନ୍ତି, ଆମେ ଯେତେ ଦୁଃଖରେ ଥିଲେ ବି ଆମକୁ ସେ ଆମ ହାତ ଧରିକି ସେ ଦୁଃଖ ଭିତରୁ ବାହାର କରି ଆଣନ୍ତି। ତ ଲାଇଫ୍ ଟାଇମ୍ ସାଙ୍ଗମାନଙ୍କ କଣ୍ଟାକ୍ଟରେ ରୁହନ୍ତୁ। ଆଉ ଯଦି ଆପଣ ନିଜେ ଖୁସିରେ ରହିପାରିଲେ ନା, ତ ଅନ୍ୟମାନଙ୍କୁ ବି ଆପଣ ଖୁସି ଦେଇପାରିବେ। ତ ସେଥିପାଇଁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।